ହାପି ଦିୱାଲି ଫ୍ରେଣ୍ଡସ୍। ଆମର ଦେଖନ୍ତୁ, ଦିୱାଲି ଇଭିନିଂ ପାଇଁ ଚାଲିଛି ସବୁ ପ୍ରିପାରେସନ୍ସ। ଆଉ ଏଠି ଯେ ରଙ୍ଗୋଲି ବାହାର କରିଦେଇଛୁ, ଆମେ ଏବେ ରଙ୍ଗୋଲି ପକେଇବୁ। ଆଉ ଇଏ ହେଉଛି ଦୀପ ସଜାଡ଼ି ଦେଇଛୁ, ଦୀପ, ତେଲ, ବଳିତା ସବୁ ସଜଡ଼ା ହେଇଯାଇଛି। ସନ୍ଧ୍ୟା ହେଲେ ସବୁ ଲଗା ହେବ। ଆଉ ଏଠି ବୈଶାଖୀ ଚଉରା ପାଖରେ ଦେଖନ୍ତୁ ରଙ୍ଗୋଲି ପକଉଛି। ଆଉ ଆମେ ଆ ଭିତରେ ପ୍ଲାନିଂ ଚଲେଇଛୁ ଯେ ଆମେ ତିନି ଜଣ ତିନିଟା ରଙ୍ଗୋଲି ପକଉଛୁ। ଆଉ କାଲି ଆପଣମାନେ, ଆମେ ଏଇଠି ଏଇଆ କଥା ହେଉଛୁ ଯେ କାଲି ଆପଣମାନେ କହିବେ ଯେ କିଏ କେଉଁଟା ଭଲ ବନଉଛି। ଆମେ ଏଇଟା କଥା ହେଉଥିଲୁ। ତ ଆପଣମାନେ କହିବେ, ଆମେ ତିନି ଜଣ ବନଉଛୁ, କମ୍ପିଟିସନ୍ ଆମର ଚାଲିଛି। ଆଉ ଆପଣମାନେ ପ୍ଲିଜ୍ ହେଲ୍ପ କରିବେ, ଜଜ୍ ହେଇଯାଆନ୍ତୁ ଆଉ ଆମକୁ କମେଣ୍ଟ କରିବେ ଯେ ଆମେ ସମସ୍ତେ ୱେଟ୍ କରିଛୁ ଯେ ଆମକୁ କମେଣ୍ଟ କରିବେ ଯେ କାହାର ଭଲ ହେଇଛି। ତ ବୈଶାଖୀ ସେଠି ପକଉଛି, ଫାଇନାଲ୍ ହେଇସାରିଲା ପରେ ମୁଁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ମୁଁ ତ ଏଇଠି ପକଉଛି ଆଉ କୁହୁ ଏଠି ବସିକି ଏନ୍ଜୟ କରୁଛି। ଛୁଆମାନେ ସବୁବେଳେ ଏମିତି, ମାନେ ଏମିତି ଆମେ କରୁଥିବୁ। ଆଉ ମୋ କୁହୁ ତ ସବୁବେଳେ ଏମିତି ଏଇଠି ପାଖରେ ବସିଥିବ, ଏନ୍ଜୟ କରୁଥିବ। ତ ଏଠି ତ ମୁଁ ପକଉଛି, ଆଉ ତାପରେ ଦେଖିବେ ଦେଇ ବି ପକଉଛି। ଆମେ ତିନି ଜଣ ଅଛୁ ପ୍ରତିଯୋଗୀ, ବୈଶାଖୀ ଆଉ ମୁଁ ଆଉ ଦେଇ। ତ ଆପଣମାନେ କହିବେ ଫାଷ୍ଟ କେଉଁଟା, କେଉଁ ରଙ୍ଗୋଲିଟା ଫାଷ୍ଟ ଆପଣମାନେ କହିବେ। ତ ୟୁଟ୍ୟୁବରୁ ଦେଖିକି ବନେଇବା ପାଇଁ ଟ୍ରାଏ କରୁଥିଲୁ, କିନ୍ତୁ ୟୁଟ୍ୟୁବରେ ଯେଉଁ ଡିଜାଇନ୍ ଅଛି ତାକୁ ବନଉ ବନଉ ବହୁତ ହି ଟାଇମ୍ ଲାଗିବ। ସେଥିପାଇଁ ଚାମଚ ଏସବୁ ଆଣିଛୁ, କିନ୍ତୁ ବନେଇଲୁନୁ, ଟିକେ ଟିକେ ଯାହା ବନେଇଛୁ। ତ ଏଠି ଦେଇ ବନଉଛି, ଏଠି ଦେଇର ଜାଗା ଏଠି। ତ ଆପଣମାନେ ପ୍ଲିଜ୍ ହେଲ୍ପ କରିବେ ଯେ କାହାର ବେଷ୍ଟ ହେଇଛି କହିବେ। ଏଇଟା ବୈଶାଖୀ କରିଛି, ଭଲସେ ଦେଖିଦିଅନ୍ତୁ। ଟିକେ ଉପରୁ ଦେଖେଇଦିଏ, ତାପରେ ମୋର ଦେଖେଇବି। ଆଉ ଏଇଟା ମୁଁ କରିଛି, ଦେଖେଇ ଦଉଛି ଭଲସେ ଉପରୁ। ଏଇଟା ମୁଁ କରିଛି, ଫାଷ୍ଟ ବୈଶାଖୀର ଦେଖେଇଲି, ଏଇଟା ମୋର। ଆଉ ତାପରେ ଦେଇର ଦେଖେଇବି। ତାପରେ ଆପଣମାନେ କହିବେ ଆପଣମାନଙ୍କର କାମ କେଉଁଟା ବଢ଼ିଆ ହେଇଛି କହିବେ, କେଉଁଟା ଫାଷ୍ଟ ପ୍ରାଇଜ୍ କହିବେ, କେଉଁଟା ଫାଷ୍ଟ, କେଉଁଟା ସେକେଣ୍ଡ, କେଉଁଟା ଥାର୍ଡ଼ ଆପଣମାନେ କହିବେ। ଏଇଟା ମୋର, ବୈଶାଖୀ ତ ଦେଖେଇଥିଲି, ମୋର ଟିକେ ଭଲସେ ଦେଖେଇ ଦେଉଛି, କାହିଁକିନା କାଳେ ୱିନ୍ କରିବାର ଚାନ୍ସେସ୍ ଥିବ। ଆଉ ଇଏ ଦେଖନ୍ତୁ ଦେଇର ରଙ୍ଗୋଲି। ବୈଶାଖୀର ଦେଖିଲେ, ମୋର ଦେଖିଲେ, ଇଏ ହେଲା ଦେଇର ରଙ୍ଗୋଲି। ଆପଣମାନେ ଡିସାଇଡ୍ କରିବେ କିଏ ଫାଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ। ପାଖରୁ ଦେଖେଇ ଦଉଛି। ଆଉ ମୁଁ ଭାବୁଛି ଆପଣମାନେ ୱିନର କାହା ନାଁ କହିବେ। ମୁଁ ଭାବୁଛି ସେଇଟା ଆପଣମାନେ କାଲି କମେଣ୍ଟ ଦେଲା ପରେ ମୁଁ କହିବି ଯେ ଆପଣମାନେ କାହା ନାଁ ନେଲେ ଆଉ ମୁଁ କାହା ନାଁ ଭାବିଥିଲି। ମାନେ ଆମ ତିନି ଜଣଙ୍କ ଭିତରେ ଫାଷ୍ଟ କିଏ ଆପଣମାନେ କହିବେ। ଫାଷ୍ଟ କିଏ, ସେକେଣ୍ଡ କିଏ, ଥାର୍ଡ କିଏ ଆପଣମାନେ କହିବେ। ଆଉ ମୁଁ ପୁରା ଡରିକି ରହିଛି। ଏଠି କୁହୁ ତାର କ'ଣ କହୁଛି। ଦିୱାଲି ପାଇଁ ମୁଁ କେମିତି କ'ଣ ମେକଅପ୍ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଫାଷ୍ଟ ଫେସ୍କୁ କ୍ଲିନ୍ ଆଉ ଟୋନିଂ କରିଦେଇଛି। ଫେସ୍ କ୍ଲିନିଂ ଟୋନିଂ ମୁଁ ରୋଜ୍ ୱାଟରରେ କରିଦେଇଛି। ଆପଣମାନେ ଚାହିଁଲେ ଫେସ୍ ୱାଶ୍ କରିପାରିବେ, ଫେସ୍ ଧୋଇପାରିବେ। ତ ଏଠି ତାପରେ ମୁଁ ଏଠି ମଇଶ୍ଚରାଇଜର ଆପ୍ଲାଏ କରିଦେଉଛି। ମେକଅପ୍ ହେବା ପୂର୍ବରୁ ଫେସ୍କୁ ଯେମିତି ହେଲେ ମଇଶ୍ଚରାଇଜିଂ କରିବା ଦରକାର। ତ ମୁଁ ଏଠି ମଇଶ୍ଚରାଇଜର ଭଲସେ ଆପ୍ଲାଏ କରିଦେଉଛି। ଏଇଟା ମୋର ଲାକ୍ମିର ମଇଶ୍ଚରାଇଜର ମୁଁ ଏଠି ଆପ୍ଲାଏ କରୁଛି। ତାପରେ ଆମେ ପ୍ରାଇମର ଲଗେଇ ନେବା। ମଇଶ୍ଚରାଇଜର ପରେ ପ୍ରାଇମର ଲଗେଇଦେବା। ପ୍ରାଇମର ଯେମିତି ହେଲେ ଲଗେଇବା ଦରକାର ମେକଅପ୍ କରିବା ପୂର୍ବରୁ। ମେକଅପ୍ଟା ଲଙ୍ଗ୍ ଷ୍ଟେ ରହିବ ଆଉ ମେକଅପ୍ ଭଲସେ ଷ୍ଟେ ହେବା ପାଇଁ ପ୍ରାଇମର ଦରକାର। ତ ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ ପ୍ରାଇମରକୁ, ବିନା ପ୍ରାଇମରରେ ବି ମେକଅପ୍ ହେଇପାରିବ। ତ ମୁଁ ପ୍ରାଇମର ବହୁତ କମ୍ କ୍ୱାଣ୍ଟିଟିର ନେଲେ ହେଇଯିବ ଫେସ୍ ପାଇଁ। ଏଇଟା ଯେମିତି କ୍ରିମ୍ ଆମେ ବେଶୀ ବେଶୀ ଲଗାଉ, ସେଇ ଟାଇପ୍ର ଲଗେଇବାନି। ଏଇଟା ବହୁତ କମ୍ କ୍ୱାଣ୍ଟିଟିର ହିଁ ନେବେ। ତ ପ୍ରାଇମର ହେଇଗଲା ପରେ ପରେ ୟାକୁ 5 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ସେଟ୍ ହେଇଗଲା ପରେ ପରେ ଏଠି ମୁଁ ବିବି କ୍ରିମ୍ ଆପ୍ଲାଏ କରିବି ଆଜ୍ ଏ ଫାଉଣ୍ଡେସନ୍। ମୋର ଏଇଟା ଯେ ମେବିଲାଇନ୍ର ବିବି କ୍ରିମ୍ ମୁଁ ଆପ୍ଲାଏ କରୁଛି। ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଇ ବିବି କ୍ରିମ୍ଟାକୁ ଡେଲି ୟୁଜ୍ ବି କରିପାରିବେ, ଡେଲି ଲଗେଇ ପାରିବେ ଯୁଆଡ଼େ ବାହାରକୁ ଗଲେ। ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି ଯେ ମୁଁ କୌଣସି ମେକଅପ୍ ଆର୍ଟିଷ୍ଟ ନୁହେଁ। ତ ମୁଁ ଯେମିତି ମୋର ମେକଅପ୍ କରେ ଆଉ ମୋତେ ଯେମିତି ଯାହା ସବୁ ଭଲ ଲାଗେ, ମୁଁ ସେଇ ସେଇ ସବୁ ଜିନିଷ ୟୁଜ୍ କରେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଟ୍ରାଏ କରିପାରିବେ। ତ ଏଠି ମୁଁ କନସିଲର ୟୁଜ୍ କରୁଛି। ଯେଉଁ ଯେଉଁ ଏରିଆ ମୋର ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍ ପ୍ୟାଚେସ୍, ତ ମୁଁ ସେଇ ସେଇ ଏରିଆରେ କନସିଲର ୟୁଜ୍ କରିନେଉଛି। ଆକୁ ଆମେ ଡ୍ୟାପ୍ ଡ୍ୟାପ୍ କରିକିରି ଆପ୍ଲାଏ କରିନେବା।
ଏଟାକୁ ବେଶୀ ମସାଜ କରିବାର ନାହିଁ, ଡ୍ୟାପ୍ ଡ୍ୟାପ୍ କରିକିରି ହିଁ ଲଗେଇ ନେବା କନସିଲରକୁ। ତାପରେ ଏଠି ଆପଣମାନେ ଦେଖୁଥିବେ, ମୁଁ ଗୋଟେ ନୂଆ ଚୁଟ୍ଟେ ଲଗେଇଛି, ଗୋଟେ ବ୍ରେସଲେଟ୍ ଷ୍ଟାଇଲର। ମୁଁ ଏଇଟା ଦିୱାଲି ପାଇଁ, ଖାସ୍ କରି ଦିୱାଲି ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆପଣମାନେ ଦେଖୁଥିବେ ତ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାପରେ ମୁଁ ଏଠି ମୋର କମ୍ପାକ୍ଟ ପାଉଡ଼ର, ଲାକ୍ମିର ରୋଜ୍ ପାଉଡ଼ର ଏଠି ୟୁଜ୍ କରିନେଉଛି। ତ ଯଦି ସମର ସିଜନ୍ ଥାଏ, ତାହେଲେ ମୁଁ ଲୁଜ୍ ପାଉଡ଼ର ଆଗ ୟୁଜ୍ କରେ, ତାପରେ କମ୍ପାକ୍ଟ ପାଉଡ଼ର ୟୁଜ୍ କରେ, ଯେହେତୁ ଫେସ୍ ବେଶୀ ଅଏଲି ହେଇଯାଏ। ତ ଯେହେତୁ ଏଇଟା ୱିଣ୍ଟର ସିଜନ୍, ତ ବେଶୀ ପାଉଡ଼ର ୟୁଜ୍ କଲେ ଡ୍ରାଏ ଡ୍ରାଏ ହେଇଯିବ। ତ ସେଥିପାଇଁକା ମୁଁ ଏଠି ଲୁଜ୍ ପାଉଡ଼ର ୟୁଜ୍ କଲିନି, ସିଧା ମୋର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଭଲସେ ନେକ୍ ଏରିଆରେ ବି ଲଗେଇ ନେଉଛି, ଯେମିତିକି ମେକଅପ୍ ସହିତ ମିଶିକି ରହିବ। ତାପରେ ମୁଁ ଏଠି ଆଇବ୍ରୋକୁ ଫିଲ୍ କରିନେଉଛି, ଯେମିତି ଆଇବ୍ରୋ ନ୍ୟାଚୁରାଲ୍ କଲର୍ ଲାଗିବ। ତ ଆଇବ୍ରୋକୁ ଫିଲ୍ କରିବା ପାଇଁ ଫାଷ୍ଟ ତା'ର ଲାଇନ୍ ବନେଇବେ ଆଇବ୍ରୋକୁ, ତାପରେ ଆଇବ୍ରୋକୁ ଫିଲ୍ କରିବେ। ଆଉ ଶାଢ଼ୀ ମୁଁ ଭଲସେ ପିନ୍ ଅପ୍ କରିନି, ମୁଁ ମେକଅପ୍ ହେଇସାରିଲା ପରେ ଭଲସେ ପିନ୍ ଅପ୍ କରିବି, ତ ପ୍ଲିଜ୍ ଇଗ୍ନୋର କରିବେ। ଏଠି ଆଇବ୍ରୋ ମୋର ଫିଲ୍ ହେଇଗଲା। ତାପରେ ଆମେ ଆଇଜ୍ର ମେକଅପ୍ କରିନେବା। ଆଇଜ୍ର ମେକଅପ୍ ମୁଁ ଯେହେତୁ ଆଇବ୍ରୋଟାକୁ ବି କମ୍ କରିଦେଉଛି। ତାପରେ ମୁଁ ଆଇଜ୍ର ମେକଅପ୍ ପାଇଁ ମୁଁ ଗୋଲ୍ଡେନ୍ ୟୁଜ୍ କରିବି। ଯେହେତୁ ମୁଁ ୟେଲୋ ଶାଢ଼ୀ ପିନ୍ଧିଛି, ତ ମୁଁ ଗୋଲ୍ଡେନ୍ର ନେଉଛି। ଗୋଲ୍ଡେନ୍ର ବ୍ଲସ୍ ମୁଁ ୟୁଜ୍ କରୁଛି। ତାପରେ ମୁଁ ଇନର୍ କର୍ଣ୍ଣର୍ସକୁ ବି ହାଇଲାଇଟ୍ କରିଦେଉଛି, ଯେମିତିକି ମାନେ ହାଇଲାଇଟ୍ ଲାଗିବ, ଭଲ ଲାଗିବ, ସେଇ ସେମ୍ ଗୋଲ୍ଡେନ୍ରେ। ତାପରେ ମୁଁ ଏଠି କାଜଲ ୟୁଜ୍ କରିନେଉଛି, ଆଇଲାଇନର୍, ଆଜି ଆଇଲାଇନର୍ ଲଗେଇ ନେଉଛି କାଜଲକୁ, ଆଉ ତା ଦେହରେ ମୁଁ ଟିକେ ଛୋଟ ଟେଲ୍ଟେ ବନଉଛି। ତ ଆଇଜ୍ର ମେକଅପ୍ କମ୍ପ୍ଲିଟ୍। ତାପରେ ବିନ୍ଦି ଲଗେଇ ନେବା। ତାପରେ ଆଉ ଯାହା ବାକି ତକ ଲଗେଇ ନେବି। ତାପରେ ହାଇଲାଇଟିଂ କରିଦେଉଛି। ମୋତେ ହାଇଲାଇଟର୍ ବହୁତ ହି ପସନ୍ଦ ମେକଅପ୍ରେ, କାହିଁକିନା ଆର ଯେଉଁ ହାଇଲାଇଟିଂ ଆସେ, ସାଇନିଂ କରେ, ମୋତେ ବହୁତ ହି ବଢ଼ିଆ ଲାଗେ। ହାଇଲାଇଟର୍ ନ ୟୁଜ୍ କଲେ ମେକଅପ୍ଟା କମ୍ପ୍ଲିଟ୍ ଲାଗେନି। ତ ଯେଉଁ ଯେଉଁ ଏରିଆକୁ ଆପଣମାନେ ଚାହୁଁଥିବେ ହାଇଲାଇଟ୍ କରିବା ପାଇଁ, ସେଇ ସେଇ ଏରିଆରେ ଆପଣମାନଙ୍କୁ ଯେଉଁଠି ଯେଉଁଠି ଭଲ ଲାଗିବ, ସେଇଠି ଲଗେଇ ନେବେ ହାଇଲାଇଟର୍। ଚିକ୍ସରେ, ଟି ଜୋନ୍ସରେ ମୁଁ ଲଗେଇ ନେଉଛି ହାଇଲାଇଟର୍। ମୋତେ ବହୁତ ହି ଫେଭରେଟ୍ ହାଇଲାଇଟର୍, ଯେହେତୁ ସାଇନିଂ କରେ, ସେଥିପାଇଁ ମୋତେ ଭଲ ଲାଗେ ହାଇଲାଇଟର୍। ତାପରେ ଅଧା ଅଧା ମେକଅପ୍ ସରିଲା। ତାପରେ ମୁଁ ଗୋଟେ ବିନ୍ଦି ଖୋଜୁଛି, କେଉଁ ବିନ୍ଦି ଲଗେଇବି ଭାବୁଛି। ତାପରେ ମୁଁ ପାଇଗଲି, ମୋର ଗୋଟେ ୟେଲୋ ବିନ୍ଦି ଲଗେଇବାର ଅଛି, ମ୍ୟାଚିଂ କରିକିରି ୟେଲୋ ବିନ୍ଦି ଲଗେଇବି। ଆଉ ଏତେ ମାନେ ହଡ଼ବଡ଼ିରେ ଅଛି, ତା ଭିତରେ ମୋର ଏପଟେ ବିନ୍ଦି ମିଳୁନି। ତାପରେ ମୁଁ ଗୋଟେ ଷ୍ଟୋନ୍ଟେ ଲଗେଇ ନେଉଛି। ତାପରେ ମୋତେ କଲ୍ ଆସିଯାଇଛି। ମୁଁ କହେ ନା, ଆମର ଏଠି ନେବର ଫ୍ରେଣ୍ଡସ୍ ଆମର ସବୁ ଅଛନ୍ତି, ସବୁ ଅକେଜନ୍ରେ ଆମେ ସବୁ ମିଶିକି ମଜାମସ୍ତି କରୁ। ତ ସେମାନଙ୍କର କଲ୍ ମୋତେ ବାରମ୍ବାର ଆସି ସାରିଲାଣି, ତ ଆପଣମାନଙ୍କୁ ମୁଁ ଦେଖେଇ ନେବି ସେମାନଙ୍କୁ। ତଳକୁ ଯିବୁ ଆମେ, ଟିକେ ମଜାମସ୍ତି କରିବୁ। ତ ସେମାନେ ମୋତେ କଲ୍ କରୁଛନ୍ତି ବାର ବାର, କିନ୍ତୁ ମୋର ସରିନି। ତ ଏଠି ମୁଁ ସିନ୍ଦୁର ଲଗେଇ ନେଉଛି। ଆଉ ତାପରେ ମୋର ଫେଭରେଟ୍ ଲିପଷ୍ଟିକ୍, ଆଉ ଲିପଷ୍ଟିକ୍ ବିନା ତ ମେକଅପ୍ ଅଧୁରା। ତ ମୋର ଏଇଟା ଫେଭରେଟ୍ ଲିପଷ୍ଟିକ୍ ହେଉଛି NY ବେର। purple.comରୁ ଆଣିଥିଲି 2-3 ମାସ ତଳେ। ଡିସକାଉଣ୍ଟ ଥିଲା, ଅଫର୍ ଥିଲା, ଦୁଇଟାକୁ ଥିଲା 250 ଏମିତିକି ସମଥିଙ୍ଗ କେତେ ଥିଲା। ଆଉ NY ବେର ଲିପଷ୍ଟିକ୍ ବହୁତ ହି ମ୍ୟାଟ୍ ଆଉ ବହୁତ ହି ବଢ଼ିଆ ଲାଗେ, ଲଙ୍ଗ୍ ଷ୍ଟେ ରହେ। ଆଉ ସତ କହିବାକୁ ଗଲେ ଇଏ ହେଉଛି ବହୁତ ହି ଡ୍ରାଏ ରହେ, ଏ ଲିପଷ୍ଟିକ୍ଟା ବହୁତ ଡ୍ରାଏ ରହେ। ଯେହେତୁ ମ୍ୟାଟ୍, ଆଉ ମ୍ୟାଟ୍ ତ ଡ୍ରାଏ ହିଁ ରହିବ। ତ ଲିପଷ୍ଟିକ୍ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ମୋର ମ୍ୟାଚିଂ ଗୋଟେ ଇୟରିଂ ଲଗେଇ ନେଉଛି ୟେଲୋର। ନେକଲେସ୍ ତ ମୁଁ ଲଗେଇ ଦେଇଥିଲି, ତାପରେ ଏବେ ୟେଲୋର ଇୟରିଂଟା ଲଗେଇ ନେଉଛି। ତାପରେ ମୋର ମେକଅପ୍ ଡନ୍। ଏବେ କେବଳ ହେୟାର ଷ୍ଟାଇଲ୍ଟା ବନେଇବାର ଅଛି, ତ ଯେଉଁଟାକି ବୈଶାଖୀ ବନେଇଦେବ, ଯେଉଁଟା ମୋର ବୈଶାଖୀ ବନେଇବ। ତ ଆପଣମାନେ ଦେଖନ୍ତୁ ହେୟାର ଷ୍ଟାଇଲ୍ କ'ଣ ବନଉଛି।
ହେୟାର ଷ୍ଟାଇଲିଂ ମୋର ଚାଲିଛି। ମୋର ହେୟାର ଡିଜାଇନର ହେଉଛନ୍ତି ମିସ୍ ବୈଶାଖୀ। ମୋତେ ହେୟାର ଷ୍ଟାଇଲିଂ ଏତେ ଭଲସେ ଆସେନି, ଜୁଡ଼ା ଖାସ୍ କରି ମୋତେ ଆସେନି ଭଲସେ। ସିମ୍ପଲ୍ ୱେରେ ଜୁଡ଼ା ଆସେ, ତ ଷ୍ଟାଇଲିଂ ଜୁଡ଼ା କିଛି ମୋତେ ଆସେନି। ତ ଆପଣମାନେ କହିଲେ ମୁଁ ଜୁଡ଼ା ସେୟାର କରିପାରିବିନି। ବୈଶାଖୀ ଯେବେ କରିଦେବ ସେୟାର କରିବି। ଆଉ ତ ବ୍ୟାକ୍ଟା ସେ ଡିଜାଇନ୍ ଦେଉଛି, ତ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍କୁ କ୍ୟାମେରା ନେଇକରି। ଏଇଟା ଯେଉଁ କରାହେଲା, ତ ଏଇଟା ଆପଣ ଏଇଟା ମୋତେ ଆସେ। ତ ଏଇଟା ତ ଆପଣମାନେ ଦେଖିଥିବେ, କିଛି କିଛି ଆଗର ମାନେ ହେୟାର୍ସ ନେଇକି ତାକୁ ଫୋଲ୍ଡ କରିକି, ତାକୁ ପଫ୍ କରିକିରି କ୍ଲିପ୍ ଲଗେଇଦେଲେ, ତାପରେ ସବୁତକ ଚୁଟି ପଛ ଧରିକିରି ଜୁଡ଼ା ବନା ହେଲା। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଜୁଡ଼ାରେ ମେକଅପ୍ କରନ୍ତୁ, ତ ଏଇଟା ମୋର ଜୁଡ଼ାର ମେକଅପ୍ ରହିଲା। ଭାବିଥିଲି ଯେ ଦିୱାଲିରେ ଜୁଡ଼ା ମେକଅପ୍ କରିବି। ତ ଆପଣମାନଙ୍କୁ ବ୍ୟାକ୍ଟା ବି ଦେଖେଇଦେବି, ସେ କ'ଣ ହେୟାର ପିନ୍ ଲଗେଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ଟିକେ ୱେଟ୍ କରନ୍ତୁ, ସରିଯାଉ। ତ ମୋତେ ରିକ୍ୱେଷ୍ଟ ଥିଲା ଯେ ଜୁଡ଼ାରେ ମେକଅପ୍ ହୁଅନ୍ତୁ, ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି ଯେ ଜୁଡ଼ାରେ କେବେ ଗୋଟେ ମେକଅପ୍ ହେବି। ତ ଦେଖନ୍ତୁ, ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ମୋର ଏଇଟା ଆଜି ହେଇଗଲା ମୋର ଜୁଡ଼ା ହେୟାର ଷ୍ଟାଇଲ୍। ଆଉ ମୋତେ ବି ବହୁତ ଇଚ୍ଛା ଥିଲା ଯେ ଦିୱାଲିରେ ମୁଁ ଜୁଡ଼ା ହେୟାର ଷ୍ଟାଇଲ୍ କରିବି। ତ ବ୍ୟାକ୍ଟା ତ ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ ଶାଢ଼ୀ ତ ମୋର ରହିଲା ଏଇଟା, ଦେଖୁଥିବେ ଆପଣମାନେ। ଏଇଟା ବହୁତ ଦିନର ଶାଢ଼ୀ, ଏଇଟା ପିଓର ସିଫନ୍ ଶାଢ଼ୀ, ଏଇଟା ପିଓର ସିଫନ୍। ଆଉ ଆର ବ୍ଲାଉଜ୍ ଏଥିରେ ନଥିଲା, ତ ସେଥିପାଇଁ ଗୋଲ୍ଡେନ୍ ବ୍ଲାଉଜ୍ ଏଥିରେ ମ୍ୟାଚିଂ କରି ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ଆଉ ବହୁତ ମାନେ ଟ୍ରାନ୍ସପରେଣ୍ଟ ଶାଢ଼ୀ ଏଇଟା, ଆଉ ବହୁତ ହାଲକା, ମାନେ ଲାଇଟ୍ ୱେଟ୍ ପୁରା। ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ଲାଇଟ୍ ୱେଟ୍ ବାଲା ଶାଢ଼ୀ। ଆଉ ମେକଅପ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଆମ ଫ୍ୟାମିଲିର ସମସ୍ତଙ୍କର ଲୁକ୍, ତାଙ୍କର ଡ୍ରେସ୍ ପଟା, କିଏ କ'ଣ ପିନ୍ଧୁଛନ୍ତି, କିଏ କ'ଣ ସଜବାଜ ହେଇଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ମୋର ୟେଲୋ ୟେଲୋ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପ୍ରଫେସନାଲ୍ ମେକଅପ୍ ତ ମୁଁ ନୁହେଁ, ମୁଁ ଯେମିତି କହିଲି ପ୍ରଫେସନାଲ୍ ମେକଅପ୍ ନୁହେଁ। ମୁଁ ମାନେ ନିଜ ପାଇଁ ଯେମିତି ଯାହା ସଜବାଜ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆପଣମାନେ କରିପାରିବେ। ଆଉ ମୋତେ କହିଦେବେ ମୁଁ କେମିତି ଲାଗୁଛି। ତ ଇଏ ଫାଷ୍ଟ ରହିଲା କୁହୁ। କୁହୁ ତାର ମସ୍ତାନୀ ପିନ୍ଧିଛି। ଏଇଟା ତାର 2 ବର୍ଷ ତଳେ ଗୋଟେ ଦିୱାଲିରେ ଆମେ ଆଣିଥିଲୁ। ତ ଏହାକୁ ତାର ଫେଭରେଟ୍ ବହୁତ, ସେ ବାର ବାର ଏହାକୁ ପିନ୍ଧୁଛି। କୁହୁ, ଆସ, ଆସିଯାଅ।
Happy Diwali.
ଏ ରହିଲା ବର୍ଷା। ବର୍ଷାର ଏଇଟା ରଜର ଡ୍ରେସ୍ ଦେଖୁଥିବେ ଆପଣମାନେ। ତାର ଅନାରକଲି ଥିଲା, ବଟ୍ ସେ ତାର ଏଇଟା ପିନ୍ଧିଲା। ଚାଲ। ଆଉ ବୈଶାଖୀ ତାର କୁମାର ପୂର୍ଣ୍ଣିମାର ଲେହେଙ୍ଗା। ବୈଶାଖୀ ତ ବହୁତ ମାନେ ପିନ୍ଧିବା ପାଇଁ, ଷ୍ଟାଇଲ୍ ମାରିବା ପାଇଁ ଯାହା ହେଉଛି, ତ ସେ ତାର ଲେହେଙ୍ଗା ପିନ୍ଧି ପକେଇଲା। ଆଉ ଇଏ ରହିଲା ଦେଇ। ଦେଇକି ଦେଖିଦିଅନ୍ତୁ। ଆପଣମାନେ କହନ୍ତି ଦେଇ ଦେଇକି ଦେଖାନ୍ତୁ, ଦେଇକି ଦେଖାନ୍ତୁ। ଦେଇ ତାର ଲଙ୍ଗ ସ୍କର୍ଟ ଆଉ ତାର ଟପ୍ ପିନ୍ଧିଛି।
ଏଇଠି ଚିନୁକୁ ଦେଖନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ଦେଖିଦେଲେ, ଚିନୁକୁ ଦେଖନ୍ତୁ। ୟେଲୋ ଶାଢ଼ୀ, ୟେଲୋ ଇୟରିଂ, ନୂଆ ଚୁଡ଼ି, ୟେଲୋ ବିନ୍ଦି ପିନ୍ଧିକି ପୁରା ମସ୍ତ ମସ୍ତ ଦିୱାଲି ପଳଉଛି।
ମୁଣ୍ଡରେ ଓଢ଼ଣୀ।
ମୁଣ୍ଡରେ ଓଢ଼ଣୀ। ଗୋଟେ ୟେଲୋର ପିଓର ସିଫନ୍ ଶାଢ଼ୀଟେ ପିନ୍ଧିଛି, ବହୁତ ଲାଇଟ୍ ୱେଟ୍। ବହୁତ ବର୍ଷ ତଳର ଶାଢ଼ୀ ସେ ଆଜି ବାହାର କରିଛି।
କୁହ, ହାପି ଦିୱାଲି କୁହ।
ହଁ, ତୁ ସେଇଥିପାଇଁ ଯାଉ। ହାପି ଦିୱାଲି।
କହ କହ, ଏଇ ପୁତଲୁ।
Happy Diwali.
ଆଉ ଗୋଟେ ଅଛି ବଡ଼ଟା, ବହୁତ ସମୟ ହବ।
ଆମେ ସମସ୍ତେ ସେ
ଧରିଯିବା।
ଏଇଟା ଗୋଟେ ଲଗା ହବ ବଡ଼ଟା।
ସମସ୍ତେ କୁହ ହାପି ଦିୱାଲି।
Happy Diwali.
ସମସ୍ତେ କହିବା।
ଯଦି ବିଲ୍ଡିଂରେ ଲାଗିଯିବ ସାଇଡରେ। ଏ ଗୁତୁ, ଦେଖେ ଦେଖେ ଦେଖେ।
କୁଆଡ଼େ ଗଲା?
ସେ ଟାଣିବ। ଏ ବଢିଆ ଗଲା ତ।
ଆଉ କୋଉଠି ଅଛି? ଚାଲିଲା।
ଜୋରେ ଗଲା କିରେ, ଜୋରେ ଗଲା।
ବରମୁଣ୍ଡା ନାହିଁ, ଗୋଟେ ଗଲା ହାରି। ଇଏ ପଟିଆ ଆଡେ ଗଲା, ଇଏ ପଟିଆ ଆଡୁ ଗଲା।
ଛାତ ଉପରେ ଲଗେଇଥିଲେ ଏତେ ଲୋକ ଦେଖିଥାନ୍ତେ କି?
ଏ ଲିନା, ତୋ ମୁଣ୍ଡ ଉପରକୁ ଗଲା ସେଇଠି। ତୁ ଏଇଠି କଣ ଅନଉଛୁ ତଳକୁ? ସବୁ ଯାକ ସେଇ ଜାଗାକୁ ଯାଉଛନ୍ତି।
ଏବେ ଆମର ଛାତ ଉପରେ ଆକାଶ ଦୀପ ଲଗାଉଛି। ବାଣ ଫୁଟା ଫୁଟି ତଳେ ସରିଯାଇଛି, ତଳେ ଆକାଶ ଦୀପ ବି ଲଗେଇ ସାରିଛୁ। ଏଇ ଗୋଟେ ରଖିଥିଲୁ, ଛାତ ଉପରେ ଆମେ ମାନେ ଲଗେଇବୁ, ସେଥିପାଇଁକା ଏବେ ଦେଖନ୍ତୁ ରାଜ ଧରିଛନ୍ତି। ଏବେ ଛାଡ଼ିବା, ଛାତ ଉପରର ମଜାଟା ନେବୁ, ଦେଖିବା କୁଆଡ଼େ କେତେ ବାଟ ଯାଉଛି। ଆପଣମାନେ ବି ଦେଖନ୍ତୁ।
ଫଟୋ ଉଠା, ଉଠିଲେ
ଛାଡ଼ିଦିଅ, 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 ଛାଡ଼ିଦିଅ।
ହେଲା, ଚାଲୁ ଚାଲ।
ଏ ହେଇନି, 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 ହେଇନି। ସେ ଟାଣି ହବ। ରୁହ, ରୁହ, ରୁହ। ନା ନା, ହେଇନି, ହେଇନି, ହେଇନି। ସାନା, ଆଉ ଟିକେ ଧର।
ର ର ର ର ର, ନିଆଁ ଗୁଦୁ ଗୁଦୁ ତଳକୁ ର ନା, ସେ ଟାଣି ଉଠା।
ଟାଣି ହବନି।
ଚାଲ ଚାଲ।
ନା, ହେଇନି, ହେଇନି। ନା, ହେଇନି ଦାଦା, ହେଇନି।
ଧର, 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 ଧର। ଏବେ ହେଲା ପବନ, ପବନ ହଉଛି। ସେପଟେ ଛାଡ଼ନି, ଆମ ପଟରେ ନହେଲେ ଧରିଦେବା।
ହେଲା।
ଦେଖା ଦେଖା, ସିଆଡ଼ୁ।
Happy Diwali.
Bye bye.
Bye, happy Diwali.
ଦେଖିଆ କେତେ।
ବଢ଼ିଆ ଯାଉଛି, କି ସ୍ପିଡ ସ୍ପିଡ ଯାଉଛି।
25।
ଚାନ୍ଦ।
କ୍ୟାମେରା।
Bye bye.
Bye bye.
କେତେ ବଢିଆ ଯାଉଛି। ମୁଁ ଅନେଇ ଫୋକସ୍ ପକେଇଛି, ମୁଁ ହାତ।
ଏଲିୟନ ତାକୁ ରଖିବ ଆର ଦୀପାବଳି ଦବ। ଦିୱାଲି।
ହାପି ଦିୱାଲି।
କେତେ ଦିୱାଲି?
ବହୁତ ଦିୱାଲି, ହାପି ଦିୱାଲି। ଇଏ ହେଉଛି ଆମର ଦିୱାଲି ସ୍ପେଶାଲ ଡିନର। ଦିୱାଲି ପାଇଁ ଆମର ହେଇଥିଲା ଚକୁଳି ଆଜି ହେବାର ଥିଲା ପ୍ଲାନିଂ। ପୁରୀ କରିବୁନୁ, ପୁରୀ କଲେ ଜାଣିଥିବେ ଦିୱାଲି ବାଣ ଫୁଟେଇବୁ, ଏନ୍ଜୟ କରିବୁ। ତ ପୁରୀ କଲେ ଚକଟା ଚକଟି ବେଲାବେଲି କିଏ କରିବ? ସେଥିପାଇଁକା ଦିନରୁ ଆମେ ରେଡ଼ି କରିଦେଇଛୁ ଚକୁଳି ପାଇଁ ବ୍ୟାଟର। ଏ ରହିଲା ଚକୁଳି, ଏ ରହିଲା ବୁଟ ତରକାରୀ, ପୁରା ଚିକେନ୍ ପରିକା ବାସ୍ନାଟା ଆର ହେଉଛି। ଏଇଟା ଦେଇ ବନେଇଛି। ଆଉ ଗୁଲାବଜାମୁନ ତ ଆମେ କାଲି ବନେଇଥିଲୁ, ଆପଣମାନେ ଦେଖିଛନ୍ତି। ତ ଇଏ ରହିଲା ଆମର special dinner, Diwali special dinner, ଚକୁଳି, ବୁଟ ତରକାରୀ ଆଉ ଗୁଲାବଜାମୁନ। ଡେଲିସିୟସ୍। ଖାଇବା ପାଇଁ ପୁରା ଭୋକ ଲାଗିଲାଣି। ବାଣ ଫୁଟେଇ ଫୁଟେଇ ପୁରା ଟାୟାର୍ଡ଼ ଆମେ ହେଇଯାଇଛୁ। ଆପଣମାନେ ବାଣ ଫୁଟେଇଲେ କି ନାହିଁ? କେତେ ସାରା ବାଣ ଫୁଟେଇଲେ ଆଉ ମେକଅପ୍ ହେଲେ କି ନାହିଁ? ଧୁମ୍ ସାରା କ'ଣ କ'ଣ ଖାଇଲେ, କ'ଣ କ'ଣ ଘରେ ବନେଇଲେ, କେମିତି ଦିୱାଲି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ କରି ଜଣେଇବାକୁ ଜମା ବି ଭୁଲିବେନି। ମୋର ତ ଦିୱାଲି ଆପଣମାନେ ଦେଖିଲେ ବଢ଼ିଆ ଥିଲା ସେଲିବ୍ରେସନ୍, ମସ୍ତ ସେଲିବ୍ରେସନ୍ ଥିଲା। ତ ଏବେ ଯାଉଛି ମୁଁ ବ୍ଲଗ୍ ଏଣ୍ଡ କରିବି ଆଉ ରହିଲି। ଆଉ ବ୍ଲଗ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ପ୍ଲିଜ୍। ଯଦି ଭଲ ଲାଗିଛି ତ ଆପଣମାନେ ସେୟାର କରିବାକୁ ଜମା ଭୁଲିବେନି। ତ ଆଉ କ'ଣ କହିବି, କେୟାରଫୁଲି ଦିୱାଲି ଖେଳି ମାନେ ଖେଳିବି କ'ଣ, ଦିୱାଲି କେୟାରଫୁଲି ଆପଣମାନେ ବାଣ ଫୁଟେଇଲେ କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ସ୍ପେଶାଲି ମୋର ମେକଅପ୍ କେମିତି ଲାଗୁଛି କହିବେ, କମେଣ୍ଟ କରିଦେବେ।
ଆହୁରି ଲୋକଙ୍କର ବାଣ ଫୁଟା ସରିନି, ଦେଖୁଥିବେ ସାଉଣ୍ଡ ଶୁଭୁଛି ବାଣର। ମୋ ହାତରେ ବି ଟିକେ ଗୋଟେ ପଡ଼ିଗଲା, ତ ମୁଁ କାଟୁଛି। ଅଲରେଡ଼ି ମୋର ଫୋଟକା ହେଇଥିଲା, ସେଇଟା ଫାଟିଗଲା। ରୋଷେଇ କଲାବେଳେ ମୋର ଫୋଟକା ହେଇଥିଲା। ତ ଆଉ ବେଶୀ କିଛି ଗପିବିନି, ଆଜି ଭିଡ଼ିଓଟା ବହୁତ ହି ବଡ଼ ହେବ। ଏଡ଼ିଟିଂ କରିବା ପାଇଁ ମୋତେ କେତେ ଟାଇମ୍ ଲାଗିବ ମୁଁ ଜାଣିନି। ତ ମୁଁ ଏଇଠି ରହିଲି, ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, love you. ସବୁବେଳେ କହିବି take care. Bye bye bye, ପୁଣି ଆସିବି।